ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଏଇଟା ଦେଖ, ମୋର୍ ବହେନ କାଏଁଥିରେ ପ୍ରିପାରେସନ୍ କରୁଛେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତ, ଜାନବେ ଆପଣମାନେ ଆଗକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ମୁଇଁ ଆଜକା ବହୁତ ସକାଳୁ ଗାଧି ବୁଡ଼ି ରେଡ଼ି ହେଇଯାଇଛେ। ଆଜକା ଆମର ସେ ଜାତି ମାନେ ଆସିବେ ତ, ମାନେ ତ ଭଗବାନ, ଆମର ଜାତିର ମୁଇଁ ବୁଝି ନି ପାରେ କାଁ କାଁ ଭୋଜି ଭାତ କହୁଥିସନ୍, ପୂଜା ପାଠ ହଉଥିସି। ତ ପୂଜା ଗୁଟେ ହେବା, ତାପରେ ଭୋଜି ହେବା। ତାପରେ ଏଖେନ୍ ବି ଫୋନ୍ କରିଥିଲି, ତ ସେମାନେ ରାନ୍ଧବାର୍ ଲାଗି ଜଣେ ଆସିବେ କହ, ଆମର୍ ଜାତି କମିଟି କହ, ସେଠାନୁ ଆସିବେ। ତ ରେଡ଼ି କରିକି ମଢ଼େଇ ଦେଇଛୁଁ। ସିଆଡ଼େ ମୋର୍ ବହେନ ଆପଣମାନକେ ଦେଖାଲି, ମସଲା ମୁସଲି ରେଡ଼ି କରୁଛେ। ଆଉ ଆମେ ଏଇଟା ଫୁଲ୍ ତୁଲିକି ଯାଉଛୁଁ, ପୂଜା ବି ହେବା। ତ ମନ୍ଦାର ଆନଲୁ ନ, ଆଉ ଏଖେନ୍ ଟିକେ ବେଲପତର ଆଉ ଫୁଲ୍ ଫୁଲା କାକାଟା ଆନିକି ଯାଉଛୁଁ ନା। ଲିସାକେ ଦେଖ, ଏଇଟା ବାହାରିଛେ ମନ୍ଦାର ଫୁଲ ସେ ଆନିଦେଲାନ। ଏଇଟା ଫୁଲ୍ ତୁଲିକି ଯାଉଛୁଁ, ସେ ଗେଣ୍ଡୁ ଫୁଲ, ସେ ବୋହୁ ଘରର ବାହାରକେ ଯାଉଛୁଁ। ଆଉ ବେଲପତର ଆନମୁ କହ। ଚଲୁନ୍, ଆପଣମାନକେ ଦେଖଉଛେଁ। କାଁ କାଁ ତାହେଲେ ଦେଖାବି, କେତେ କେତେ ଦେଖାବି। ହେଁ, ଚଲ୍। ତୋ ଜିଜୁ ତୁମମାନେ ଅଛନ୍ ତ? ଭୋଜି ଭାତି ଭୋଜି ଭାତି ହେଇ ହେଇ ମତେ ବିହଚ ଲାଗିଗଲାନ। କାହିଁ ଯାଉଛୁ ରେ ବାବୁ? ହେଁ? ହଉ ଯା, ତୁମି ଯା। ଏଟା ବୋହୁ ଘରେ ପଲେଇ ଆସ୍ନୁ ଫୁଲ୍ ତୁଲବାର୍ ଲାଗି। ଦେଖ, କେତେ ସୁନ୍ଦର ଫୁଲ୍ ଫୁଟିଛେ, ବହୁତ ସାରା ଫୁଲ୍, ଗେଣ୍ଡୁ ଫୁଲ୍ ଲାଲ ବାଲା। ଇ ଫୁଲଟା ଆମନେ ବି ଅଛେ, ବାକି ଗୁଟେ ଗଛ ଅଛେ, ତ ସବୁ ତୁଲି ଦେମୁ ହେଲେ ପୁରା ଖାଲି ହେଇଯିବା କହେନୁ। ଏଇଟା ଆମର୍ ଘରନୁ ବହୁ ଆନିଥିଲେ ଗଛ କହିକିରି କହୁଛନ୍ ଯେ ତୁମରନୁ ଆନିଛୁଁ ଫୁଲ୍ ଗଛ ବି। ଏଇଟା ଜଗା ହେଇଛେ ତାଙ୍କର୍ନେ, କେତେଟା ଫୁଟିଛେ, ପୁରା ବହୁତ ସାରା ଫୁଟିଛେ। ଆଉ ଫୁଲ୍ ତୁଲବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ବୋହୁ ଆଉ ପଚରଉଥିଲେ, କାଏଁ କରବ, କେନ୍ତା, କେ କେ ଆସ୍ବେ, ହେନ୍ତା ପଚରଉଥିଲେ, ତ ମୁଇଁ ତାଙ୍କୁ ଏଇଟା କହୁଥିଲି। ଫୁଲ୍ ତୁଲିକି ସାରିଦେଲୁ। ଦେଖ, ତାଙ୍କର ବାରିରେ ବହୁତଟେ ପୁରା କଦଳୀ ଗଛ ଅଛି, ତ ଫଲି ଥିଲା। ଏଇଟା ଫୁଲ୍ ଦେଖେଇଥିଲି ଆପଣଙ୍କୁ ଭାଉଁରେ। ଏଇଟା ଗୋଟେ ଲେମ୍ବୁ ଗଛ, ଆପଣମାନକେ ଥରେ ଦେଖେଇଥିଲି। ଏନେ ଫୁଲକୋବି ବି ହେଇଛେ ଯେ ଟିକେ ପୋକ୍ ଗୁରା ଖାଇ ଦେଇଛନ୍, ମାନେ ନି ହେଲା କହିକିରି କହୁଥିଲେ ବୋହୁ। ଆଉ ତ ଦେଖ, ତାଙ୍କର ପୁରା ବାରି ଗୁଟା ପୁରା ଚାଷ କରିଦେଇଛନ୍, କଦଳୀ ଚାଷ, କାଁ କାଁ ଶାଗ୍ ତୁନ୍। ତ ବଢ଼ିଆ ମାନେ ଦିଶୁଥିଲା, ତ ଆପଣମାନଙ୍କୁ ଟିକେ ଦେଖେଇଦେସି କହିଲି। ତାଲା ପଡ଼ିଛେ ନି ହେଲେ ତ କିଛି ନାଇଁ, କଲେ କଲେ ଜାନ, କିଛି ନି ହୁଏ, ମୁଇଁ ଅଛେଁ ଯେ। ହେଲା, ହେ ଦୁଇଟା ଡାଲ ଭଙ୍ଗେଇ ଆନବୁନ। ହଁ, ଦେ ଉଲମିଛେ ଗୋରା, ଦେଖିଲୁ, ପାରଦେଲୁ। ସେ ଉପର ଉପର ଡାଲ ନୁ ଭଙ୍ଗେଇ ଥାନ ବାଛମାନ। ଥଣ୍ଡା ଥିକିନି ହାତଟା ଥରି ଯାଉଛେ, ଗାଧେଇଛେଁ ଯେ। ଫୁଲ୍ କେନ୍ ଫୁଲ୍ ଜରି କେନେ ଉଲେଇ ଦେଇଛେ। ଏ ତୁମର ଘରନୁ ପଲେଇ ଆଇବୁ ଆଉ ଚତରେ ଲାଗବୁ ହେଲା। ହେଁ, ହେଇ।
ଚଲ, ମାଲ ମସଲା ଗୁରା କେନ ଅଛି ବସ।
କାଠ ଫଟାଲୁ କେଁ?
ହଁ, ଫଟାଲି।
ଚલો ଚલો, ଘରେ ଶୋଇବ, ଚલો ଘରେ। ଏଘା ଦାଲ ସିଝିଯିବା ନା?
ହଁ।
ଏନ୍ତା ରାନ୍ଧସନ୍, ଆମେ ଆଉ କାଁ ଜାନୁ ଗୋ ଏନ୍ତା ରନ୍ଧା।
ଫଟୋ କରୁ। ହଁ, ଆଉ ଏଟା କାଟ।
ତେଜପତର ଅଛି, ତେଜପତର, ହଁ।
ଭିଡ଼ିଓ କରିକି ବନଉଛୁ।
ଇ ଅନହନ ପାଏନ୍ ତ ନିହା ଆସେ ନା?
କାଁ ହେଇଯିବ, ପାଣି ଖାଲି ପଳେଇ ଆଇବା। ଖାଲି ଆଗେ ହେଲା। ସବୁ ୟୁଜ୍ କରିଦେମୁ ଏକାଥରେ।
ଜୁଏକେ ଜାଲ ଗୁତି ଜୁଏକେ ଜାଲ।
କାଁ ହେଇଯା ଅନହନ ପାନ ବସାବା ରଖିବୁ।
କାଇଁ ହଡ଼ବଡ଼ ହଉଛୁ? ଭାତଟା ବେଶୀ ଦିନ ଲାଗେ। ଭାତ ପହନ।
କୁଟି ଦେଖ ମା ମଙ୍ଗେଇଛେ।
ବାକି ନା ତ ବଡ଼ ପରାତ କାମ ଦଉଛି।
ହେନ୍ତା ଦେଖ ମୁଇଁ।
ତ ଧୋଇକି ଜାଣି ଦଉଛି। ଖାଇ ପାଖେ ସେ କାମ ଦେବା ଭେ।
ଆନ୍ ବେଟା ଆନ୍।
ଆଣିଲୁ ଗୋ ତୋର?
ପାଏନ୍ ଦିନିଆ, ପାଏନ୍ ଦିନିଆ, ତରା ତରା।
ହେଟା ଠିକ୍ ହେବା କେନ୍ ଦାଦା?
ହଁ, ଏଇଟା ବଢ଼ିଆ ହେବା।
ଏଇଟା ଭଲ ହେବା। ହେଟା ଟିକେ ଛୋଟ ହେଇଯାଉଛେ ନା।
ଭାଇ, ତୋର ଭାତ ରଖୁ କେମିତି କି ଜାଗା ରଖୁଛ?
ସେ ଅଛି କାଇଁ ବଡ଼ ବଡ଼ ଗଞ୍ଜ, ସେତିନି ରଖିଦେମା।
ହଁ, ଭାତ ଗରା। ହଁ, ଭାତ କଥା।
ଗୁଡ଼ା କେନ୍ତା ଅଛି?
ଆଉଛନ୍, ବାହାରିଲେନି।
ଦେଇ ଯାଉଛନ୍ତି।
ପିସାଲି ନ। ଏ ଅଦା ଲସୁନ ତ? ହଁ, ପିସେଇ ଦେଇଛେଁ। ପିସେଇ ଦେଇଛେଁ, ପିସେଇ ଦେଇଛେଁ। ଫ୍ରେଣ୍ଡସ୍, ଆଉ ଦେଖୁଛନ୍ କେତେ ବିଜି ଅଛେଁ, ବହୁତଟେ ବିଜି ଅଛେଁ। ଭଲେ ଆସିଗଲେ ରାନ୍ଧନୀ କହ ତ ରାନ୍ଧୁଛନ୍। ଯେହେଲେ ବି ମତେ ଇଦି ସେଦି ଇଆଡ଼େ ସିଆଡ଼େ ଦୌଡ଼ିକି ଲାଗୁଛି। କାଁକାଟା ଇଟା ଆନ, ସେଟା ଆନ, ସେଟା ଆନ କହୁଛନ୍, ତ ଦେଇକି ଲାଗୁଛି। ତ ଆପଣଙ୍କୁ ଟିକେ ସେୟାର କରିଦେସି କହିଲି। ଆମର୍ ଜାତିର ତ ବହୁତ କେଚକେଚ ଏ, ମାନେ ଜାତ୍ ନି ଥିବେ, ଫିର୍ ଜାତ୍ ହେବ, ଜାତ୍ ଧରବ ବୋଲେ ଫିର୍ ମାନେ ଗୋଡ଼ ଧୁଇ ଲାଗ୍ସି, ପୂଜା କରି ଲାଗ୍ସି, ଭୁଜି ଦେଇ ଲାଗ୍ସି, ହେନ୍ତା ଏ ଆମର୍ଟା। ବୋଲେ ଇନେ ଅଛୁ ବୋଲେ ଆମେ ଏକଲା, ହମକେ ଏକଲା ପଡ଼ି ଲାଗୁଛି ସବୁଟା। ତ ସବୁଟା ରେଡ଼ି କରିଦେଇଛୁଁ, ସେମାନେ ରାନ୍ଧୁଛନ୍। ତ ଠିକ୍ ଅଛି, ମୁଇଁ ପରେ କଥା ହଉଛେ ଆପଣମାନକେ। ହେଲେ ବି ତ ଆପଣମାନକେ ଯେତ୍କି ପାରୁଛେ ସେୟାର କରୁଛେଁ, ଦେଖେଇ ଦଉଛେଁ। ଭିଡ଼ିଓ ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ଭିଡ଼ିଓଟା ଏନ୍ଜୟ କରିକି ଦେଖିବେ। ଆଉ ଯେ କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଯେ ଯେମାନେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରନ୍ତ। ଭଲେ ଆସିଲେ ଆମେ ତ ରାନ୍ଧି କେନେ ଜାଣିଥିତା। ତ ଏଇନେ ଦାଏଲ୍ ହଉଛେ, ତାପରେ ସେଟା ବାହାରେ ଏନେ ଛୋଟ ଚୁଲ୍ହା ତ ଗୁଟେ ଚୁଲ୍ହା ତ ଘର ଭିତରେ ତ ନି ହୁଏ ସବୁଟା। ତ ବାହାରେ ଭାତକେ ବସେଇଛନ୍, ଖଟା ରାନ୍ଧୁଛନ୍। ବେଶୀ ହେନ୍ତା କିଛି ଆଇଟମ୍ ନି କରବା, ଭାତ, ଦାଏଲ୍, ଖଟା ଆଉ ମାଂସ। ତରକାରୀ ବି ନି କରବା। ମାଂସ ହେଲେ ତରକାରୀ କେହି ନି ଖାଉନ୍, ଜାଣିଛନ୍ ଆପଣମାନେ, ସେଥିଲାଗି ସର୍ଟକଟ୍। ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରନ୍ତୁ। ଜଣେ ଜଣେ ଆସୁଥିଲେ ତ ମୁଇଁ ଏଟା ନାସ୍ତା ବାଢ଼ି ବାଢ଼ି ଦଉଥିଲି କହ। ନାସ୍ତାରେ କିଛି ନି, ଖାଲି ସିଙ୍ଗଡ଼ା ଗୁଟେ ଆଉ କାଠି ମିନ୍କି ଆଉ ମିକ୍ସଚର୍ ଟିକେ ଦଉଥିଲୁ। ଆଉ ମୁଇଁ ଏଠାନେ ଭଏସ୍ ଓଭର୍ ଦେଲା ବେଲେ କି ଗାଡ଼ି ମଟରର ଟିକେ ସାଉଣ୍ଡ ହଉଥିବା, ତ ଇଗ୍ନୋର କରବେ। ତ ମୋର୍ ବହେନ୍ ଗୁରା ବି ନି ଆସି, ତ ମୁଇଁ ଆଉ ଛୋଟ୍ ବହେନ୍ ଏକ୍ଲା ଅଛୁଁ, ତ ଦଉଛୁଁ, କରୁଛୁଁ। ତ ଏଇଟା ମୋର୍ ଶ୍ୱଶୁର ଘରର ଜଣେ ମୋର୍ ଦେଢ଼ ଶ୍ୱଶୁର ହେବେ କହ, ହେଥିର୍ଲାଗି ମୁଇଁ ଉହ୍ନି ଦେଇଥିଲି। ଆମର୍ ଆଡ଼େ ଦେଢ଼ ଶ୍ୱଶୁର ମାନକେ ଉହ୍ନା ଦେସନ୍, ଦୂରୁ ଜୁହାର କରସନ୍।
ଗୁଡ଼ ପାକ୍। ଏ 11 ବଜେ ଆମକୁ କହିଛନ୍ ତ। ନିଆ ହଇରା। ଅଧା ସରିଯିବା ନି ରନ୍ଧା। ଆଉ ଭଲେ ଆସିଲେ କହିଲେ। ନିଆ ହୁଏ, ଆଉ ଟିକେ କର୍ମା, ଏଇଟା ହେବା ଆଉ ଦେଲା ବେଲେ।
ରନ୍ଧା ବଢ଼ା ଅଧା ସରିଗଲାନ, ବାକି ସେ ପୂଜା କରସନ୍ ଗଲା ନିହା ଆସନ୍ତ। ହେଲାନ, ଅଟଲାନ ଗୁଡ଼ଟା ନିହା ଅଟେ। ତ ସିଆଡ଼େ ମୁଇଁ ସେ ଗୁଡ଼କେ ପାଗୁଛେ, ଲିଆକେ ଯୁଗାଡ଼ ବନେଇ ଲାଗ୍ସି ପୂଜା କଲା ବେଲେ, ତ ସେଟା କରୁଛେ, ତ ନିହା ହୁଏ। ତ ଆପଣଙ୍କ ଟିକେ କଥା ହେଇସି କହିଲି। ଏଲିସା, ଆସିବୁ ହେଁ ଯୋଉ କର୍ମା। ବୁଡ଼ିଗଲା। ଅଧା ପକେଇ ସାରିଲିଣି।
ଅଧା ପଡ଼ି ଯାଉଛି ନା? ହଏ ରେ। ସିଝିଗଲା। ହୋଇଯାଇଛି ସାର୍। ହଇ ତ ଚାହା ପାଣି ଟିକେ ଦେଇଥା, ମୁଇଁ ସାରସି ଆଉ କହେ ପଡ଼ି ଦଉଥିଲା।
ଏଇଟା ପୂଜା ଗୋଟେ କରବେ, ହେନ୍ତା ସୋଚ ପୂଜା କରବେ କହ। ତ ଏଇଟା ଜୁଗାର ଲାଗ୍ସି ଆମର୍ ଏଇଟା ଗଣ ମାନଙ୍କର। ହେନ୍ତା ପୂଜା କଲେ ଚକନିରେ ଏନ୍ତା ଫୁଲକୋଲିଆ ଲାଗ୍ସି। ଏଇଟା ଫୁଲକୋଲିଆ, ସେଠି ଗୁଡ଼ ପାକ କରାହେଇକି ଏନ୍ତା ସାତଟା ଚକନି ଥି ଛୋଟ ଛୋଟଟା ବନା ହଉଛି। ତ ଜଣେ ଜଣେ ଆସୁଥିଲେ କୁନୁଆ, ତ ମୋର୍ ବହେନ କହିଲା ଯେ ମୁଇଁ ଏଇଟା ବନେଇ ଦଉଛେଁ, ଚାହା ନାସ୍ତା ଦେଇଦେବୁ ଯା କହିଲା ବେଲେ ମୁଇଁ ଏଠାନେ ସମସ୍ତେ ଏକାସନେ ଆସିଲେ ଦେମା କହିଲେ। ଏଇଟା ମାନେ ପୂଜାର ସବୁ ସାମଗ୍ରୀ ରେଡ଼ି କରୁଥିଲି କହ ବେଲେ ଏଇଟା ପରାତରେ ସାତଟାକେ ସକଲିକିରି ରଖ କହିକିରି ତାହାକେ ଦେଲି। ଏଇଟା ଜୁଗରଉଛୁ ଆମେ।
ହଁ, ଏନ୍ତା ସେ ଛୁଟିଆ ଲେଖି ଚକନି ଥି। ହେଲା ତ 4, 5, 6, 7 ଟେଙ୍ଗରି ଦେସି।
ଆଗେ ଅଲଗେ ଦେ ହେଲା। ଏଟା ସମସ୍ତେ ଆସିକିରି ବସିଗଲେନ ବାହାରେ କହ। ଆଉ ଥଣ୍ଡା ମାସ ବି ହେ, ତ ବାହାରେ ଖରା ଦଉଛେ, ତ ସମସ୍ତେ ବାହାରେ ବସିଗଲେ। ଚୌକିରେ, ଖଟରେ ସବୁଥି ବସିଥିଲେ। ତ ଏଇଟା ମୁଇଁ ଆଉ ମୋର୍ ବହେନଟା ନାସ୍ତା ଦଉଛୁଁ ଆଗେ। ଏତ୍କି ନ ଆସିଥିଲେ, ମାନେ ଆମର କମିଟିର ସଭେ ସଭାପତି, ପ୍ରେସିଡେଣ୍ଟ ହେନ୍ତା ଆସିଥିଲେ, ସେକ୍ରେଟାରୀ। ତ ଇମାନକେ ଚାହା ମାନେ ଆଗେ ନାସ୍ତା ଦିଆହେଲା।
ମାଚିସ୍।
ପାଏନ୍ ବଢୁ, ପାଏନ୍।
ପାଏନ୍ ବଢୁ ତ ବଢୁ ତ। ହଁ, କାଁ ହେଲା? ତୁଇ କାଁ କରୁଛୁ? ହଁ, ଅଛି। ହଁ, ଏ ଚକନି ଅଛି କେଁ? ଚକନି, ହଁ, ଆଉ ବି ଅଛି ଚକନି। ମୁଇଁ ଆନି ଦଉଛି। ରଖିଦିଅ, ବସ। ଡାକଲ କେନ୍ତି ବସିବ? ହେତି ବସ।
ଇଟା ଆମର୍ ଆକ୍ଚୁଆଲି ଜାତିର ପୂଜା ଏନ୍ତା କରସନ୍ କହ।
ସେ ବହି ପତ୍ରକେ ରଖିକରି ଆମର୍ କାଗଜ ପତର ସମାଜ କମିଟି। ତ ମୁଇଁ ବି ଜାନେନି ହେତ୍କି କିଛି, ତ ଆପଣମାନକେ କାଏଁ କହିବି, ତ ଇଗ୍ନୋର କରବେ। ଏନ୍ତା କରୁଛନ୍, ଏନ୍ତା କରସନ୍ ଆମର୍ ଆଡ଼େ।
ସ୍ଲୋ ଚଲୁଛେ ବେଟା, ବ୍ୟାଟେରୀ ଡାଉନ୍ ହେଇଗଲାନ ହେଟା।
ବନ୍ଦ କର।
ଦେଖ। ଡାଉନ୍ ହେଇଗଲାନ ବ୍ୟାଟେରୀ। ଭାଗରେ ଭାଗରେ ଭାଗରେ।
5-10 ମିନିଟ୍ର ପୂଜା ହେସି, ବେଶୀ ଟାଇମ୍ ନି ହୁଏ ପୂଜା। ବେଲପତର, ମନ୍ଦାର ଫୁଲ, ଇ ଫୁଲକଲିଆ ଜୁଗାର ଦେଇକି ପୂଜା ପାଠ କରସନ୍। ଆଉ ତାପରେ ହେ ଫୁଲକଲିଆ ଯେତ୍କି ସବୁ ନଡ଼ିଆ, ସାତଟା ନଡ଼ିଆ କେତେ ଅଛି, ସେଟା ପ୍ରସାଦ ବନସି। ଆରେ ଛୋଟିଆ ମୋଟିଆ ପୂଜା, ଇଗ୍ନୋର କରବେ। ଆମର୍ ସାଇଡ଼୍ରେ ଏନ୍ତା କରସନ୍। ଏଟା ଆମର ଖାନା ପିନା ରେଡ଼ି ହେଇଗଲାନ, ମାନେ ଖାନା ବନା ସରିଗଲାନ। ତାପରେ ଏଖେନ୍ ଗୁଟେ ଏନ୍ତା ଗୁଟେ ହେସି ବିଧି କହ, ଗୋଡ଼ ଧୁଆ ଧୁଇର ଜାତିମାନଙ୍କର। ତ ଏନ୍ତା କରି ସାରବେ ଆଉ ତାପରେ ଖାନା ପିନା ହେବା।
ହେତ ଇଦି ଥିବ ପୁରୀ କେନ୍ ତୁମେ ଇଦି ଆସ। ଯେ ରହ, ଖୁବ୍ ତଲ୍ ଦି ଇଏ ଅଛି। ସୋ ଇଏ ସରଲି ଯିବାରେ ନି। ଇଦି ଉପର ଧ୍ୟାନ କହିଥିଲି। ସରଲି ଗଲେ ଦଶା
ଏ ଯୋଉଠି।
ହଁ।
ଏଇଟା ଆମର୍ ସାଇଡ଼୍ର, ସୁନ୍ଦରଗଡ଼ ସାଇଡ଼୍ର ଚାଏଲ୍ କହ। ଆମ ଜାତି ସମାଜର ଏନ୍ତା କରସନ୍, ଭୋଜି ଭାତି ହେସି, ଗୋଡ଼ ଧୋଇସନ୍। ତ ସାତ ଲୋକର କରିକି ଲାଗଲା, ତ ମୁଇଁ ସମସ୍ତଙ୍କଟା ନି ଦେଖି ବୋର୍ ହେଇଯିବେ ଭାବଲି, ଏଇଟା ଇଗ୍ନୋର କରବେ। ବାକି ଆମର୍ ଘରେ ଯେନ୍ଟା ବି ହଉଛେ, ମୁଁ ଯାଣା ବି କରୁଛେ, ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେ, ହେଥିଲାଗି ଏଇଟା ବି ସେୟାର କରିଦେଲି, କିଛି ମାଇଣ୍ଡ ନି କରବେ। ହେନ୍ତା ବି ତ ବେଶୀ କିଛି ନି ହେଇ, ଖାଲି ଟିକେ ପୂଜା ଟିକେ ହେଲା, ତାପରେ ଭୋଜି ଭାତି ହେଲା, ଆଉ ତାପରେ ଏନ୍ତା ଟିକେ ଆମର୍ ଆଡ଼େ ଗୋଡ଼ ଧୁଆ ଧୁଇ କରିକିରି ଚନ୍ଦନ ଫୁଲ ଟିକେ ମଖାସନ୍, ତ ହେଟା ଆପଣଙ୍କର ସାଙ୍ଗେ ଦେଖାଲି କହ। ତାପରେ ଏନେ ସମସ୍ତେ ବସିଛନ୍, କଥାବାର୍ତ୍ତା ହଉଛନ୍, ପ୍ରସାଦ ଖାଇଲେ, ଯେନ୍ଟା ନଡ଼ିଆ ଆଉ ଫୁଲକଲିଆର ପ୍ରସାଦ।
ଧରବେ ତାପରେ। ମୁଇଁ ନା ବଢ଼ି ବଢ଼ି ଦଉଥିବି, ଆଉ ମତେ ବୁଲା କହିଲେ ନି ପାରେ।
ହଇ, ଡାକି ଆନି ଦଉଛେ।
ହଁ ଦେ। ତୁଇ ଖାଲି କାଣା ଦେଖୁଛୁ ତ।
ହଁ ଦେ, ତମେ ଘରବେ। ଯୋଉ ଭାତ ଡାଲ କାଁ ଗୋଟେ ଆନବ, ଯୋଉ ଚଟନି କି ତୁମେ ଧରସ ଯେ। ହଁ, ହଇ, ହଇ। ହଇ, ହଇ, ହଇ। ଏ ତୁ କାହିଁ ଚଗିଛୁ?
ସମସ୍ତଙ୍କେ ଦିଆ ସରିଗଲା, ସମସ୍ତେ ଇଟା ଖାଉଛନ୍। ତ ଖାଇସାରବେ, ତାପରେ ସରଲା ଆମର୍ କାମ୍। ଆଉ ବ୍ଲଗ୍କେ ମୁଇଁ ଏଖେନ୍ ଏଣ୍ଡ କରୁଛେଁ। ଆଉ ଏନ୍ତା କିଛି ଦେଖାବା ନିନ। ତ କାଲ୍ ନେକ୍ସଟ ବ୍ଲଗ୍ରେ ଫିର୍ ଦେଖା ହେମା। Bye bye.